ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆକ୍ଚୁଆଲି। ଆଉ ସେମିତି ସମସ୍ତେ ବହୁତ ଭଲରେ ଥାନ୍ତୁ, ଏଇଟା ସିଧି ତରଫରୁ ଆପଣ ସମସ୍ତଙ୍କ ପାଇଁକି ବିଶେଷ। ଆଉ କିଛି ନାହିଁ, ଆକ୍ଚୁଆଲି ଆଜି ଆମେ ଦିନ ସାରା କିଛି ବି ବ୍ଲଗ୍ ବନେଇ ନଥିଲୁ। ବ୍ଲଗ୍ ଏଇଥିପାଇଁ ବନେଇ ନଥିଲୁ, ଆଜି ମୁଡ୍ ହେଲାନି କିଛି ବନେଇବା ପାଇଁ ବ୍ଲଗ୍। କାରଣ କାଲି କୁମାର ପୂର୍ଣ୍ଣମୀ କରିକି କୁମାରୀ, ଆମର ସିଦ୍ଧି କୁମାରୀ କାଲି କୁମାର ପୂର୍ଣ୍ଣମୀ କରିକି ପୁରା ଝଡ଼ି ଯାଇଥିଲେ ଆଉ ହାଲିଆ ହେଇଯାଇଥିଲେ। ସେଥିପାଇଁ କି ଆଜି ସକାଳ 7:30ରେ ନ ଉଠିକି 7:40ରେ ଉଠିଲେ। 40ରେ ଉଠିକି ଫଟାଫଟ ବ୍ରସ୍ କରିକି କ୍ଲାସ୍ କଲେ 10 ମିନିଟ୍ କି 15 ମିନିଟ୍ ପାଇଁ। ତାପରେ ପୁଣି ଆଉ ନେକ୍ସଟ କ୍ଲାସ୍ କଲେ, ନାଇଁ?
ହ୍ୟାଲୋ, ମୋ ନୂଆ ଫୋନ୍ ଦେଖନ୍ତୁ।
ମାନେ ମୋ କଥାଟା ମାନେ ଗୋଟେ କେମିତି ଏମିତି ଏମିତି ହେଇଯାଉଛି, ଏମିତି ଏମିତି ନାଇଁ, ସିଧି ଷ୍ଟିଲ୍ ହେଲା ଭଳିଆ। କେମିତି କ'ଣ ହେଇଯାଉଛି କି ଜାଣି କ୍ୟାମେରାରେ କିଛି ସେ ହଲି ଯାଉଛି।
ମାନେ ମୁଁ ଟିକେ ଏମିତି ରହିଲା ବେଳକୁ ଏମିତି ହେଇକି
ୟା ଭିତରେ ଭୂତ ଅଛି ନା କ'ଣ?
ହ୍ୟାଲୋ, କଣ କଣ?
ହ୍ୟାଲୋ, କौन?
हम बोले।
ହ୍ୟାଲୋ, कौन?
हम बोले।
तुम कौन?
मैं कौन? मैं हूँ डॉन, मैं हूँ डॉन, मैं हूँ डॉन।
ହଉ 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 ରହ। ତ ସେଥିପାଇଁ ଆମେ ଆଜି କିଛି ବ୍ଲଗ୍ ବନେଇ ନଥିଲୁ। ହାଲିଆ ଲାଗିଲା। ଆଜି ବି ଖାଇବା ପୁରା ସିମ୍ପଲ୍, ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଥିଲା। ଆଉ ଆମର ପୁରା ଆଜି ମାନେ ସଜ ପଖାଳ, ଦହି ପଖାଳ, ତା ସାଙ୍ଗରେ ସବୁ ସିଝା ଭଜା ଏମିତି ହେଇକି ଆଜି ଆମେ ବାଦାମ ଚୁରା ଏମିତି ସବୁ ହେଇକି ଆଜି ଆମେ ପଖାଳ ବାଡେଇ ଦେଇଛୁ ପୁରା, ମାନେ 100 100ରେ, 100 100ରେ ବାଡେଇ ଦେଇଛୁ ପୁରା ପଖାଳ। ଦହି ପକେଇକି ପଖାଳ ବଢ଼ିଆ ଲାଗିଲା ଖାଇବା ପାଇଁ। ସିଧିର ମୋର ଦହି ପଖାଳ ବହୁତ ପସନ୍ଦ। ତ ଆମର ଦହି ହେଇଗଲା, ଆଉ କିଛି ଦରକାର ନାହିଁ। ତ ସବୁ ଚକଟା ଚକଟି, ପାଗ, ଭଜା ଆଉ ବଡ଼ିଚୁରା ଏମିତି ହେଇକି ଆମର ଆଜି ଖାଇବାଟା ହେଇଥିଲା। ଆଉ ରାତିରେ କ'ଣ ହବ ଚିନ୍ତା କରିବୁ। ଅଟାରେ ଭାବୁଛୁ ରୋଲ୍ କରିକି ଖାଇଦେବୁ ଗୋଟେ ଗୋଟେ। ଆଉ ତ ଏହା ହେଉଛି ରାତି ପାଇଁ। ତ ମୁଁ ସେଥିପାଇଁ ଭାବିଲି ଆଜି କିଛି ତ ବ୍ଲଗ୍ କରିନି, ତ ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ତ ମୋତେ କିଛି କିଛି ଗୋଟେ ଗୋଟେ ବ୍ଲଗ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆସିଲି, ମୁଁ ବସିଥିଲି, ମୁଁ କ'ଣ ଗୋଟେ କ'ଣ ତ ଗୋଟେ କଥାବାର୍ତ୍ତା ହବ। ମୁଁ ସବୁବେଳେ କିଛି କିଛି କରିକି ଦେଖାଉଛି, କିନ୍ତୁ ମୁଁ କେବେ ଗପୁନି ଭଲସେ। ତେଣୁ କିଛି ଗୋଟେ ଗପିବା। ସିଧି ପଢ଼ିବା ଆଉ ଟିକେ ସମୟ ପରେ। ମୋ ବେକ କାଟିଲା ଲୋ। ମୋର ଆକ୍ଚୁଆଲି ଟିକେ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଅଛି, ତ ମୋତେ ସେଥିପାଇଁ ଟିକେ ନେକ୍ ପେନ୍ ହୁଏ। ସେଥିପାଇଁ ମୋର ଟିକେ
ଅଣ୍ଟା ପିଠିଟା କାଟେ।
ଅଣ୍ଟା ପିଠି ଟିକେ କାଟେ। ଆଉ ଏବେ ଟିକେ ବେଶୀ କାଟୁଛି 2 ଦିନ ହେଲା, କାହିଁକି ନା ମୋତେ ଟିକେ ବେଶୀ କାମ ପଡ଼ିଯାଉଛି, ମାନେ ବହୁତ କାମ ପଡ଼ିଯାଉଥିଲା। ଏବେ ଆଜି ବହୁତ ସାରା ସଫାସଫି ହେଇଛି। ତେଣୁ ସବୁ ଏମିତି ଟିକେ କାମ ଦାମ ତ କଲେ ହେବ। ଆଉ ଘର ମାନେ ତ କାମ କରିବାକୁ ପଡ଼ିବ ନା, ହବ। ଆଉ ଅଜା ପଳେଇଲେ। ଅଜା ତ 2 ଦିନ ହେଲା ପଳେଇଲେଣି। କହୁଛି ଅଜା ପଳେଇଲେ, ଅଜା ପଳେଇଲେ, ଆଈ ପଳେଇଲେ, ଅଜା ଆଈ ପଳେଇଲେ। ସେଥିପାଇଁ କି ସେଥିର ମନ ଖାଲି ଦୁଃଖ। ସେ ଖାଲି ଛନ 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 ହେଉଛି ଯିବା ପାଇଁ କି। ଆମେ ଯିବୁ ନୟାଗଡ଼ କୋଉଦିନ ଗୋଟେ ବୁଲାବୁଲି କରିକି ଆସିବାକୁ। ବହୁତ ଦିନ ହେଲାଣି ମୁଁ ଯାଇନି ଘରକୁ। ଆଉ ସେଥିପାଇଁ କି ଏବେ ତ 2 ଦିନ ତା ଅଜା ଆଈ ଆସିଥିଲେ, ତେଣୁ ତା ମନ ଟିକେ ଖୁସି ହେଇଗଲା। ହେଲା 7 ବର୍ଷ ହେଲା। ତେଣୁ ଆମେ ଟିକେ ଏବେ ମଝିରେ କୋଉଦିନ ଗୋଟେ ଯିବୁ, ନେକ୍ସଟ ମନ୍ଥରେ କେବେ ଗୋଟେ ଯିବୁ, ଯାଇକି ବୁଲି ଦେଇକି 8-10 ଦିନ ରହିକି ପଳେଇ ଆସିବୁ। ମାଇଣ୍ଡ ଫ୍ରି ହେଇଯିବ ମୋ ଝିଅର ଆଉ ମୋର ବି ମଧ୍ୟ, କାରଣ ଗୋଟେ ଜାଗାରେ ବି ମୁଁ ବି ରହୁଛି, ମୋତେ ବି ବୋରିଂ ଲାଗୁଛି। କିନ୍ତୁ ସମୟ ଏପଟ ସେପଟ ଟିକେ ହେଉଛି, ଯାଇ ହେଉନି। ଆଉ ହଉ, କ'ଣ ଗୋଟେ କଥା ହଉଥିଲେ ସିଧି? ସିଧି କହିଥିଲା, ସରି, ସେଠି ସେଲ୍ଫଟା ଟିକେ ଅସଜଡ଼ା ହେଇକି ପଡ଼ିଛି ତ ସେ ଟିକେ କ୍ୟାମେରାଟା ସାଇଡ୍ ପଡ଼ିଥିଲା।
ଭୁବନେଶ୍ୱର।
ହଁ, ଭୁବନେଶ୍ୱର କ'ଣ?
ପିମ୍ପୁଡ଼ି ମୋ ବେକ କାମୁଡ଼ିଗଲା।
ତ ଆମେ ସିଲା ଭୁଲ ଭାଲ ଓଡ଼ିଆ, ଆକୁ କିଏ ଓଡ଼ିଆ ଶିଖାଅ। ଆମେ ସବୁ ଓଡ଼ିଆରେ କଥା ହଉଛୁ, ଶୁଦ୍ଧ ଓଡ଼ିଆରେ। ଆମର ତ ନୟାଗଡ଼ ମାନଙ୍କର, ଆମ ନୟାଗଡ଼ିଆଙ୍କ ଭାଷା ପୁରା ଶୁଦ୍ଧ ଓଡ଼ିଆ। ଆମର କୋଉଠି ରି ରା ରୁ କିଛି ଲାଗିବନି, ସବୁ ବଢ଼ିଆ ଓଡ଼ିଆ। କେମିତି କହିଲୁ? ସବୁ ବଢ଼ିଆ ଓଡ଼ିଆ। ଖୋର୍ଦ୍ଧା ନୟାଗଡ଼ ଲୋକଙ୍କର, ନୟାଗଡ଼
ଭାଷା ବହୁତ
ସରି, ଖୋର୍ଦ୍ଧା ନୟାଗଡ଼ିଆ ଲୋକଙ୍କର ଭାଷା ମାନେ ଓଡ଼ିଆ ପୁରା ଶୁଦ୍ଧ। ଆଉ ସମସ୍ତେ ବି ଭଲ କୁହନ୍ତି ଭାଇ। ସମସ୍ତଙ୍କ ଲାଙ୍ଗୁଏଜ, ସମସ୍ତଙ୍କ କାହାର କେମିତି ଟିକେ ହୁଏ, ମୁଁ କାହାକୁ କମେଣ୍ଟ କରି କହୁନି, କିନ୍ତୁ ସମସ୍ତଙ୍କର ବହୁତ ଭଲ। କିନ୍ତୁ ଆମମାନଙ୍କର ଟିକେ ଶୁଦ୍ଧ ଓଡ଼ିଆ। ପିଲାଟା କିଛି ଓଡ଼ିଆ କହି ଆସୁନି, ସବୁ ଉଲ୍ଟା ପାଲ୍ଟା କହୁଛି। କୋଉଦିନ ଗୋଟେ କରିଥିଲା ଭିଡ଼ିଓ, ସେଥିରେ କହିଛି କି ମଟନ ଯୋଡ଼େ ମୋତେ ଦେବୁ ଖାଇବାକୁ। ମଟନ ଦି ଖଣ୍ଡ କହନ୍ତା କି ମଟନ ଟିକେ କହନ୍ତା ସିନା, ମଟନ ଯୋଡ଼େ। ମୋତେ ଏତେ ରାଗ ଲାଗୁଥିଲା ଏଡିଟିଂ କଲାବେଳେ, ମୋତେ ରାଗ ଲାଗିଲା। ମୁଁ କହିଲି, କି ଓଡ଼ିଆ କହୁଛୁ ଲୋ ତୁ? ଆଁ? ହଉ ଆସେ। ଆମେ ଗାଉଥିଲୁ, ସିଧି ଗାଉଥିଲା, କାଉ ଧାନ ଖାଇଲା ବୋଲି ମାଇଲୁ ଏତେ।
ମୋ ତରଫରୁ ସମସ୍ତେ କେନ୍ତା ନଛ?
କେନ୍ତା ନଛ, ସମ୍ବଲପୁରୀ ଭାଷା ମାଗୋ। ହଁ, ଆସୁନୁ।
କହୁନୁ ମୁଁ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର
ଚାଲି ମୁଁ ଯିବି ଝୁରିବୁ ମତେ। ମୁଁ ତୋ ପଟକୁ ଭିଡ଼ିଓ ବୁଲେଇନି, ତୁ ଏପଟକୁ ଆସି କହିବାକୁ ପଡ଼ିବ।
କୁଆ ଧାନ
କୁଆ ନୁହେଁ, କାଉ ଧାନ ଖାଇଲା ବୋଲି ମାଇଲୁ ଏତେ। ଏବେ କଣ ତତେ ମୁଁ ମାରିଛି, ଏଇଠି ବସି ଯାଉଛୁ। କାଉ ଧାନ ମାଇଲା, କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ମାଇଲୁ ଏତେ।
କାଉ ଧନ ବୋଲି ମତେ ମାଇଲୁ ଏତେ। କଣ ହେଲା?
କିଛି ନାହିଁ।
ମଶା ଫସା।
ये मैं हूँ और ये मेरी बेटी है और यहाँ हम पौड़ी कर रहे हैं, पौड़ी। क्या तुम क्या कर रहे हो? ପୌଡ଼ି। ଆମ ଘରେ
ପାଉରି ହଉଛି, ପାଉରି ପାଉରି ପାଉରି।
ତୋ ପେଟ ଗ୍ୟାସ୍ ହେଇଛି।
ତୋର
ବେଶୀ କଥା କହୁଛି।
ମତେ ଆଜି ପ୍ରବଳ ହେଇଛି।
କାଲି ର ର ର ର ର ଟିକେ, କାଲି ଉପବାସ କରିକି ଏତେ ସବୁ କାରନାମା, ସେଥିରେ ପୁଣି ଚକୁଳି ପିଠା ଖାଇକି ସବୁ ବାହାରି।
ଅଭଦ୍ର। ଏଗୁଡ଼ା କ'ଣ?
ଭଦ୍ର।
ଚୁପ୍। କଣ କହନ୍ତିନି? हाँ, यहाँ पे हम पौड़ी कर रहे हैं, पौड़ी।
ପୌଡ଼ି।
एक्चुअली ଏଟା ବହୁତ ମଝିରେ ଚାଲିଥିଲା ଟ୍ରେଣ୍ଡିଂ ରେ। ये मैं हूँ और ये मेरी दोस्त है और ये मेरी बेटी और ये मेरा एक्सेट्रा एक्सेट्रा है और यहाँ पे हम पौड़ी कर रहे हैं, पौड़ी। ଅନେଇଛି ଲୋ। ହେଲା, ଏଇଆ ହଉଛି କଥା। ଏମିତି ସବୁ ମଜାମସ୍ତି ଆମର ଚାଲିଥାଏ, ଚାଲିଥାଏ, ଚାଲିଥାଏ।
ଆପଣ ମାନେ ସବୁ ଖୁସି ତ?
ଆମେ କେହି ଖୁସି ନା, ପଳା ସିଆଡ଼େ।
କାହିଁକି?
ତୁ କଣ ନବୀନ ପଟ୍ଟନାୟକର ମିମିକ୍ରି?
ମତେ ହସନି। ଆପଣ ମାନେ ସବୁ ଖୁସି ତ? ଆପଣ ମାନେ ସବୁ ଖୁସି ତ?
ହଉ ହଉ, ସେତିକି, ଆଉ ନାହିଁ।
ଆପଣ ମାନେ ଖୁସି ନାହାନ୍ତି?
ନା।
କାହିଁକି? ଆମେ ତ ସବୁ କରୁଛୁ।
ଆମର ଆମର ପେଟ କାଟୁଛି, ଆମେ ଖୁସି ନା।
ଗ୍ୟାସ୍ କରିବ କି?
ସେଠି ସେ କଥାକୁ ଛାଡ଼ି ଆଉ ଯାହା କହିବା କଥା, ଭଦ୍ର ଭଳିଆ କହୁଛୁ ଗୋଟେ।
ଟେଡି ବିୟର ନେବେ?
ନୋ।
ଚକୋଲେଟ ନେବେ? ଗୋଟେ ମିନିଟ।
ନାଇଁ, କଣ?
ଚକୋଲେଟ ପେଟା ଖାଇବେ?
ନାଇଁ, ତାଙ୍କ ପେଟ ଖରାପ ହବ।
ଏଇନା ତ କହିଲି କହିଲି।
କଣ କହିଲି?
ପେଟ ଖରାପ ହବ।
ହଁ, ପେଟ ଖରାପ ହବାଟା, ପେଟ ଖରାପ ହବାଟା ଥୋଡ଼ି ନା ଖରାପ କଥା। ପେଟ ତ ଖରାପ ହୁଏ ସମସ୍ତଙ୍କର। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଚାଲି ମୁଁ ଯିବି ଝୁରିବୁ ମତେ। ଆଲୋ ମାଲୋ, ପୁଣି ପିମ୍ପଲ୍ସ ହେଇଗଲାଣି।
ଗୀତ ଗୋଟେ ଗାଇଲୁ।
ହଁ।
ଗୀତ ଗୋଟେ ଗାଇଲୁ।
କୋଉ ଗୀତ?
ବେଦର୍ଦି ସେ ଗାଇଲୁ।
ମତେ ଏଇଟା ଆସିନି।
ଆସୁଛି, ଗାଉଛୁ ତୁ ଡେଲି।
ମୁଁ କୋଉଠି ଡେଲି ଡେଲି ଗାଉଛି?
ଡେଲି ଗାଉଛୁ ତୁ, କହ।
ହଉ ସାଙ୍ଗମାନେ, ଆମେ ଚାଲିଲୁ ଏବେ ପାଠ ପଢିବାକୁ। ଗୋଟେ ଗୀତଟେ ଗାଇବା ନା?
କୋଉ ଗୀତ ଗାଇବା?
ବୋଉଲୋ, କି କହିବି ନୂଆ ଭାଉଜଙ୍କ କଥା, ପଛରେ କୁକୁର ଭୁକିଲାଣି ଭୋ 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 ଭୋ। ବୋଉଲୋ, କି କହିବି ନୂଆ ଭାଉଜଙ୍କ କଥା। ଆମର ସନ୍ଧ୍ୟା ଟାଇମରେ ସମୟରେ ଏମିତି ହିଁ ଚାଲେ ମା ଝିଅଙ୍କର। କଣ କଣ?
ନ କହିଲେ ବି ଅସୁବିଧା। ଆରେ ଯାରେ ଝିଅର ଟକା।
କଣ? ଆରେ ଆରେ ଜାରେ ଜାରେ ଝିଅର ଟକା ମା।
ଯା ଯାରେ ଯାରେ ଝିଅର ଟକା।
ତାପରେ କଣ ଗାଉଥିଲା ସେ? ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ।
ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ।
କହିଲେ ନାଇଁ ନାଇଁ, ଏଇଟା ଚାରିଥର ହବ।
ଯା ଯା।
କହିଲେ ଜାରେ ଜାରେ ଦିଅର ଟକା।
ଯା
ତାପରେ ଆଉ ଗୋଟେ ଗୀତ, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା ହୀରା ହୀରା। ଏମିତି କଣ ହଉଛୁ? ଗୀତର ମଜା ଉଡଉଛୁ।
ମତେ ଭଲ ଲାଗୁନି ଗୀତଟା, ବାଇଆ ଗୀତଟା।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ମତେ ମୁଁ ନିଜକୁ ବାଡ଼ିବି। ତାପରେ କଣ ମତେ ଆସେ ନା, ମୁଁ ତ ଗାଇ ପାରେ ନା। ଲା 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 ଲା। ହଁ, ମଜାକ ମସ୍ତି ବେଶୀ ହେଇଗଲା। ଏବେ ଚାଲିଲୁ ଆମେ ପଢ଼ାଇ କରିବା ପାଇଁକି। ଆପଣମାନଙ୍କୁ କିଛି କହିବିନି, କିଛି କହିବିନି। ବାଇ ବାଇ। ଆପଣମାନେ ଜାଣିଛନ୍ତି, ଆଉ କିଛି କହିବିନି। Bye bye. Subscribe କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏଇ ଭିଡ଼ିଓଟାରେ ବୋଲି ନୁହେଁ, ଟୋଟାଲ ଭିଡ଼ିଓ ଦେଖିବେ। ଯେଉଁମାନେ ନୂଆ ନୂଆ ଦେଖୁଥିବେ, ତ ସେମାନଙ୍କ ପାଇଁକି ଏଇଟା।
ଭୂତ।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍
ତା ପାଟି ଏନର୍ଜି ସରିଗଲା।
କରିଦେବେ, ହେଲା।
ପାଟିର ଏନର୍ଜି ସରିଗଲା।
ବାଏ ବାଏ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ପିଲାଟା ପାଠ ପଢ଼ିବାନି, ନହେଲେ ମାରି ପକେଇବି ଧରିକି ଦେଖୁଛି, ବାଡ଼େଇ ପକେଇବି। ଚୁଟି ତ ମୋର ଏଡ଼ିକି ନାଙ୍ଗୁଡ଼ ଛିଡ଼ିଗଲେ ମୁଁ ନଣ୍ଡା ହେଇଯିବି। ଲାଣ୍ଡି, ସରି, ଜେଣ୍ଡର ଚେଞ୍ଜ, ଜେଣ୍ଡର ଚେଞ୍ଜ ହେଇନି, ଜେଣ୍ଡର ଚେଞ୍ଜ କରି କହିଥିଲି ଲଣ୍ଡା ବୋଲିକି, ଲାଣ୍ଡି ହେଇଯିବି। ହଉ, ମୁଁ ରଖିଦଉଛି।
କୁକୁରର।
ହଉ, ବାଏ ବାଏ।
ତୁ ଧୀରେ ଧୀରେ ବସିଗଲା।
Bye bye, good night. Bye bye, good night ସମସ୍ତଙ୍କୁ।